ଆଜିଠୁ ପୁଣି ବୃଦ୍ଧି ପାଇବ ବର୍ଷାର ପରିମାଣ। 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଗତ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ଗଜପତି ଜିଲ୍ଲାରେ ହୋଇଛି ବର୍ଷା। 25 ତାରିଖରୁ ବର୍ଷାର ପରିମାଣ କମିବା ପରେ ରାଜ୍ୟକୁ ଶୀତ ଫେରିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ଷା କମିବା ପରେ ରାଜ୍ୟକୁ ପୁଣି ଫେରିବ ଶୀତ। 4 ଦିନ ପରେ ଖସିବ ରାତିର ତାପମାତ୍ରା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜିଠୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଯାହା ବର୍ତ୍ତମାନ ଆକଳନ କରାଯାଉଛି, ପ୍ରଫେସର ପଟ୍ଟନାୟକ, ଆପଣ କ'ଣ ପ୍ରତିକ୍ରିୟା ରଖିବେ, କ'ଣ ମତ ରଖିବେ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାକିସ୍ତାନ, ରାଜସ୍ଥାନ ଏରିଆରେ ଅଛି। ସେଠି ବହୁତ ଗୁଡାଏ ଡଷ୍ଟ ଷ୍ଟର୍ମ କରଉଛି। ପାକିସ୍ତାନରେ ବୋଧେ ଦି ତିନିଟା କ୍ୟାଜୁଆଲିଟି ହେଇସାରିଲାଣି। ପାକିସ୍ତାନ, ଓମାନ, ଇରାନ ଏସବୁ ଜାଗାରେ ଇମ୍ପାକ୍ଟ ଦେଇଛି। ତାପରେ ଆମର ୱେଷ୍ଟର୍ଣ୍ଣ ଆଉ ନର୍ଥ ୱେଷ୍ଟର୍ଣ୍ଣ ଷ୍ଟେଟ୍ସରେ ଇମ୍ପାକ୍ଟ ଆଜି ବି ଦବ। ଆମ ପାଇଁ କି ଆଜି ଆଉ 24 ତାରିଖ ଗୋଟେ 24 ଘଣ୍ଟା ଟିକେ ରେନ୍, ୱାଇଡ ସ୍ପ୍ରେଡ ରେନ୍ ରହିପାରେ। ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟରେ ଟିକେ ଟିକେ moderate light rain most of the ଜାଗାରେ, ଟିକେ ଗୋଟେ ଦିଟା ଜାଗାରେ ମଡରେଟ ରେନ୍ ହେଇପାରେ। ଆଉ 26 ତାରିଖ ପର୍ଯ୍ୟନ୍ତ ଟିକେ କ୍ଲାଉଡି ଆଉ କୁହୁଡି କଣ୍ଡିସନ ବି ରହିପାରେ। ତାପରେ 27 ତାରିଖରୁ ଆପଣ ଯାହା କହିଲେ, ଟେମ୍ପରେଚର ପୁଣି ଖସିବ 30 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ 27 ତାରିଖରୁ ପୁଣି ଟେମ୍ପରେଚର ଖସିବ, ପୁଣି ଆମେ ଶୀତ ଅନୁଭବ କରିବା ରାଜ୍ୟରେ।
ଆଜ୍ଞା, ଏଇ ଯେତେବେଳେ ବର୍ଷା ସରିଯିବ 25 ତାରିଖ ସୁଦ୍ଧା କି 26 ତାରିଖ ଟିକେ କ୍ଲାଉଡି କଣ୍ଡିସନ ରହିପାରେ। ତେଣୁ 26 ତାରିଖ ଆପଣ ଯୋଉ ପଶ୍ଚିମ ଡିଷ୍ଟ୍ରିକ୍ଟ ଅଛି, ସେଠୁ ଟିକେ ଶୀତ ଅନୁଭୂତ କରିବା ଆରମ୍ଭ କରିବେ। ତାପରେ ସେଇଟା ସ୍ପ୍ରେଡ ହେଇଯିବ ଅଲ ଓଭର ଓଡିଶା। ତେଣୁ 27ରୁ ଯୋଉ 30 ପିରିୟଡ ରହୁଛି, ଲାଗୁଛି ଯେ କୋଲ୍ଡ କଣ୍ଡିସନ ପୁଣି ଫେରିବ। ତେଣୁ ଶୀତ ଅନୁଭୂତ ହବ 30 ତାରିଖ ପର୍ଯ୍ୟନ୍ତ।
ଓକେ ପ୍ରଫେସର ପଟ୍ଟନାୟକ, 27ରୁ ଯୋଉ 30 ତାରିଖ ପର୍ଯ୍ୟନ୍ତ ଶୀତ ଅନୁଭବ କରିବ ଓଡ଼ିଶା, ଓଡ଼ିଶାବାସୀ ଶୀତ ଅନୁଭବ କରିବେ, ଏଇଟା ଏଇ ସିଜନର ପୁରା ଶେଷ ଶୀତ ଆମେ କହିପାରିବା?
ଶୀତ ମାନେ ମ୍ୟାଡାମ, ଏଇଟା ପରେ ଲାଗୁଛି ପୁଣି 31 ତାରିଖରୁ ଫେବୃଆରୀ 2-3 ପର୍ଯ୍ୟନ୍ତ ଟିକେ କ୍ଲାଉଡି କଣ୍ଡିସନ ରହିପାରେ। ତେଣୁ ତାପରେ 31 ତାରିଖ ପରେ ଟିକେ ଶୀତ କମିଲା ଭଳିଆ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି। ଆପଣ ଯାହା କହିଲେ ଯେ ଶୀତ ଆସିବ, ଏତେ ଶୀତ ନ ରହିପାରେ, କିନ୍ତୁ 27ରୁ 30 ଟିକେ ଲାଗୁଛି ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସି ଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।